ହେଇ ସାଙ୍ଗମାନେ, ଯେମିତି ମୁଁ କହିଥିଲି ଜେନାପୁର ହିଙ୍ଗୁଳା ହେଉଛି, ତ ଆମେ ଆଜି ବାହାରି ଯାଇଛୁ ଜେନାପୁର ହିଙ୍ଗୁଳା ଯିବା ପାଇଁ। ଆମେ ଆଜି ବୁଲିବୁ, ମଜାମସ୍ତି ବହୁତ କରିବୁ, କିନ୍ତୁ ଆମ ତୁଳସୀ ଯାଉନି, କାହିଁକିନା ସେ ଏକ ଘରିଆ ନା, ଘରେ ରହିବାକୁ ପସନ୍ଦ କରେ। ତ ଆମେ ବାହାରି ଯାଇଛୁ ବୁଲି ଯିବା ପାଇଁ। ଏବେ ଆପଣମାନେ ଦେଖନ୍ତୁ ଆମେ ବୁଲୁଛୁ ଆଉ କ'ଣ ମଜା କରୁଛୁ। ସୋ ଆମେ ଗାଡ଼ି ବାହାର କରିଦେଲୁ, ଏବେ ଦୁଇ ଜଣଙ୍କ ଏମିତି ଫୁର୍ କି ଉଡ଼ିକି ପହଞ୍ଚିଯିବୁ। ସୋ ଏବେ ଆମେ ବାୟାକୁ ଅପେକ୍ଷା କରୁଛୁ, ବାୟା ବାହାରିକି ଆସୁଛି। ପୁଅ ପିଲାଟା କି କେତେ ସମୟ ଲାଗୁଛି ତାକୁ ବାହାରିବା ପାଇଁ। ବାୟା ଆସିଲେ ଆମେ ଯିବୁ ଆଉ।
ତ ପ୍ରଥମେ ପହଞ୍ଚୁ ପହଞ୍ଚୁ ମୁଁ ହିଙ୍ଗୁଳା ମାଆଙ୍କୁ ଯାଇ ଜୁହାର ହେଇଥିଲି। ଆପଣ ସମସ୍ତଙ୍କ ପାଇଁ ଶୁଭକାମନା କରିଥିଲି। ହିଙ୍ଗୁଳା ମା ମୋ ଫ୍ୟାମିଲିକୁ ଆଉ ଆପଣମାନେ ସମସ୍ତଙ୍କ ଫ୍ୟାମିଲିକୁ ଖୁସିରେ ରଖନ୍ତୁ। ଆଉ ଏଇଆ ମାଗିଲି, ଆପଣମାନଙ୍କ ମନରେ ମୋ ପାଇଁ ସବୁବେଳେ ଭଲ ପାଇବା ଏମିତି ଥାଉ। ହିଙ୍ଗୁଳା ମା ଆପଣ ସମସ୍ତଙ୍କର ଇଚ୍ଛାକୁ ପୂରଣ କରନ୍ତୁ ଏବଂ ଆପଣମାନେ ମୋର ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ।
ସୋ ଆମେ ପହଞ୍ଚିଗଲୁ, ବହୁତ ଜୋରେ ମାଇକ୍ ଶୁଭୁଛି। ଏବେ ଆମେ ବୁଲିବୁ। ରେଡି? ଯିବା ବୁଲିବାକୁ? ଏବେ ଆମେ ପହଞ୍ଚିଗଲୁ, ଆମର ପଡ଼ିଛି ଯାତ୍ରା। ଆଉ ବହୁତ କମ୍ ଦୋକାନ ପଡ଼ିଛି ସବୁ ବର୍ଷ ଅପେକ୍ଷା। ଯାହା ବି ହଉ, ଯେହେତୁ ଆମ ଗାଁରେ ହୁଏ, ସେଥିପାଇଁ ଆମକୁ ବର୍ଷରେ ଥରେ ଯେହେତୁ ଖୁସି ଲାଗେ ଆସିବା ପାଇଁ, ଟିକେ ବୁଲିବା, ଘରକୁ ପଳେଇବା ଆଉ। ଲସ୍ ହେଇଗଲା। ଆମେ ଗଜତରାଟା 50 ଟଙ୍କା ନେଇଗଲେ, 30 ଟଙ୍କା। ତାପରେ ବଞ୍ଚିଲା ଯେତେ ଗୋଟେ ହାତ କ'ଣ ଏଟା ହ୍ୟାଣ୍ଡ ଫ୍ୟାନ୍, ମିନି ଫ୍ୟାନ୍ କିଣାଗଲା। ବହୁତ ବଢ଼ିଆ ଯିବା। ଭାବୁଛି ଏଇ ସ୍ନେକ୍ଟା ଦେବି, ତୁଳସୀ ସହିତ ପ୍ରାଙ୍କ କରିବି। ଏଇ ଛୋଟ ବେଳର ମୋବାଇଲ। ହଁ, ହ୍ୟାଲୋ ଭैया।
ଏଠି ଗୋଟେ ମୁଭିର ମ୍ୟୁଜିକ୍ ବାଜୁଥିଲା, ଯେଉଁଥିପାଇଁ ମୋତେ ମ୍ୟୁଟ୍ ମାରିବାକୁ ପଡ଼ିଲା, କାହିଁକି ନା କପିରାଇଟ୍ ଲାଗିଯିବ ବୋଲି। ଏଠି ବି ଠିକ୍ ସେଇ ପ୍ରୋବ୍ଲେମ୍ ହେଇଥିଲା, ଯାତ୍ରାରୁ ଫିଲ୍ମ ଗୀତ ଆସୁଥିଲା, କପିରାଇଟ୍ ଲାଗିବା ପାଇଁ ମୋତେ ମ୍ୟୁଟ୍ ମାରିବାକୁ ପଡ଼ିଲା।
ଯାଉ, ଏବେ ମାଇକ୍ଟା ବନ୍ଦ ହେଇଛି, ମୋ କଥା ଆପଣମାନଙ୍କୁ ଶୁଭୁଥିବ।
ତୁ ଏତେ ସ୍ଲୋରେ କହୁଛୁ।
ପୋଦିନା।
ଏଠି ବି ମଧ୍ୟ ସେଇ ସଙ୍ଗ ବାଜୁଥିଲା। ଆଚ୍ଛା ସାଙ୍ଗମାନେ, ମ୍ୟୁଜିକ୍ ଛାଡ଼ନ୍ତୁ, ଟିକେ ମୋ କଣ୍ଠରେ ଆପଣମାନେ ଗୀତ ଶୁଣି ଦିଅନ୍ତୁ। ଯଦି ତମେ ଦୂରେଇବ ମୁଁ ମରିଯିବି। ତାପରେ ମୋତେ ଲିରିକ୍ସ ଆସିନି।
କ୍ୟାମେରାମ୍ୟାନ୍ ପଛରେ ଖାଇବ, ଖାଲି ଖାଲି ଖାଇଯା।
ବାଇଆ ତା ବନ୍ଧୁ ସହିତ ଦେଖା ହେଇଗଲା, ଗପୁଛି ଦେଖନ୍ତୁ କେତେ।
ନିଅ, ପଇସା ନିଅ।
ଖାଲ ମୋର ବାଇଆକୁ ଦେଖେଇଦିଏ କଣ ପାଉଛି। ତ ସାଙ୍ଗମାନେ, ମୁଁ ବୁଝିପାରିଲି ଏଥର ହିଙ୍ଗୁଳା ଆସିବାକୁ କ'ଣ ପାଇଁ ଇଚ୍ଛା ହେଉନଥିଲା, କାହିଁକି ନା ବହୁତ ହି କମ୍ ଦୋକାନ। ଦେଖନ୍ତୁ, ଏଗୁଡ଼ା ସବୁ ଦୋକାନ ଫୋକାନ ପଡ଼ିଥାଏ ଏଥରକ, କିନ୍ତୁ କିଛି ନାହିଁ। ସେଇଥିପାଇଁ ମୋତେ ବୋଧେ ଷ୍ଟାର୍ଟିଂରୁ ହିଙ୍ଗୁଳା ଆସିବା ପାଇଁ ଇଚ୍ଛା ହେଉନଥିଲା। ତ ଆମର ତ ବୁଲାବୁଲି ହେଇଗଲା। ଏବେ ସବୁ ସାଙ୍ଗମାନେ, ଆମେ ଆସିଥିଲୁ 7:15ରେ, ଆଉ ଏବେ 8ଟା ବି ହେଇନି। ଆମେ ଏବେ ଘରକୁ ଚାଲୁଛୁ। ମାନେ 40 ମିନିଟ୍ ବି ଆମେ ଏଯାଏଁ ବୁଲିନୁ, ଆଉ କିଛି ହିଁ ନାହିଁ, ବୁଲିବୁ କ'ଣ ଆଉ? ୱେଟ୍ କରୁଛୁ, ଅର୍ଚ୍ଚିତାପୁରରେ ବୁଲିବୁ, ଆଉ ଏଠି କିଛି ନାହିଁ, ଚାଲିବୁ ଏବେ ଘରକୁ ଆଉ। ଭାଇଆ, କ'ଣ କହୁଛୁ, ପଳେଇବା? ଭାଇଆ କହୁଛି ନାନୀ, ବୁଲିବାକୁ ତ କିଛି ନାହିଁ, ଚାଲେ ପଡ଼ିଆ ଗୁଡ଼ାରେ ବୁଲିବା। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଆମ ବୁଲାବୁଲି କେମିତି ହେଲା। ଅର୍ଚ୍ଚିତାପୁରରେ ଆହୁରି ଆମେ ମଜା କରିବୁ। ଆପଣମାନେ ଦେଖିବେ, ଯଦି ବାଟରେ ମୁଁ କିଛି ଭିଡ଼ିଓ କଲି, ତାହେଲେ ନିଶ୍ଚୟ ପକେଇବି। ଭିଡ଼ିଓ ଟିକେ ଶେଷ କରୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।
ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକି ଲାଇକ୍ କରିବେ, ଆକାଉଣ୍ଟକୁ ସବସ୍କ୍ରାଇବ୍ କରିବେ। Thank you for watching.